ନିର୍ବାଚନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ ମତଦାନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଫୋକସ୍ରେ ରହିଛି ବିନା ପ୍ରଲୋଭନରେ ମତଦାନକୁ ସୁନିଶ୍ଚିତ କରିବା। ଏଥିକାଲ ଭୋଟିଂ ନେଇ ସଚେତନ କରାଯାଉଛି। ରାଜ୍ୟରେ ଭୋଟର ଟର୍ନ ଆଉଟ୍ ବୃଦ୍ଧି ନେଇ ଲକ୍ଷ୍ୟ ରହିଛି। ଗଣତନ୍ତ୍ରର ଏହି ମହାପର୍ବରେ ଅଧିକରୁ ଅଧିକ ସଂଖ୍ୟାରେ ମହିଳା ଓ ଯୁବ ଭୋଟର ସାମିଲ ହେବାକୁ ଅପିଲ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେହିପରି ଡହଡହ ଖରାରେ ପୋଲିଂ ଓ ପୋଲିସ କର୍ମଚାରୀଙ୍କ ଜିରୋ କାଜୁଆଲିଟି ମୁଖ୍ୟ ଫୋକସ୍ ରହିବ। ମତଦାନ ଦିବସକୁ କର୍ତ୍ତବ୍ୟ ଦିବସ ଭାବରେ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି।
ଗତ କିଛି ଦିନ ମଧ୍ୟରେ ନିର୍ବାଚନର ସିଡ୍ୟୁଲ୍ ଆନାଉନ୍ସ ହେଲା ପରେ ମୁଁ 8ଟି ପାର୍ଲାମେଣ୍ଟାରୀ କ୍ଷେତ୍ରରେ ନିର୍ବାଚନ ପ୍ରସ୍ତୁତି ନେଇକି ମୁଁ ସମୀକ୍ଷା କରିଛି। ଏହି ଅବସରରେ ମୁଁ ଜିଲ୍ଲା ନିର୍ବାଚନ ଅଧିକାରୀ ଯେଉଁମାନେ ହେଉଛନ୍ତି କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଯେଉଁମାନେ ହେଉଛନ୍ତି ସାଧାରଣତଃ ADM, sub collector ଏବଂ ପୋଲିସ ଅଫିସର, ମାନେ ଏସ୍ପିଙ୍କଠୁ ଆରମ୍ଭ କରି SDPO ପର୍ଯ୍ୟନ୍ତ, ରେଞ୍ଜ IG, range DIG ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆମର ଯେଉଁମାନେ ପୋଲିଂ ଷ୍ଟେସନରେ ଯେଉଁମାନେ ଏନଗେଜ୍ ହେବେ, presiding officer, first polling officer, ସେମାନଙ୍କର ସଂଖ୍ୟା ହେଉଛି 2,50,000ରୁ ଅଧିକା। ସେମାନଙ୍କର ପ୍ରଥମ ରାଉଣ୍ଡ ଟ୍ରେନିଂ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ EVM ଯେଉଁଟା ଗୋଟେ ହେଉଛି, ତାର ବ୍ୟବହାର କେମିତି କରାଯିବ ସେ ବିଷୟରେ ଆମେ ବ୍ୟାପକ ଜନସଚେତନତା ସୃଷ୍ଟି କରିଛୁ। ଡେଫିନେଟଲି ଚ୍ୟାଲେଞ୍ଜିଂ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ଏଥିକାଲ ଭୋଟିଂ ପାଇଁ ଆମେ ସଚେତନତା ସୃଷ୍ଟି କରୁଛୁ। ଆମେ ଲୋକଙ୍କୁ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ କି ସେମାନେ କୌଣସି ଚାପର ବଶବର୍ତ୍ତୀ ନ ହୁଅନ୍ତୁ ବା କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୁଅନ୍ତୁ ଏବଂ ନିଜର ବିବେକ ଅନୁସାରେ ଯିଏ ସବୁଠୁ ଭଲ ପ୍ରାର୍ଥୀ ତାଙ୍କୁ ଭୋଟ ଦିଅନ୍ତୁ। ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଆମକୁ ମନି ପାୱାର ଡେଫିନେଟଲି ଆମକୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ବର୍ଷ ମେ ମାସରେ ଯେଉଁ ଆମର ହିଟ୍ର ଇଣ୍ଟେନ୍ସିଟି ପୂର୍ବ ବର୍ଷ ତୁଳନାରେ ଅଧିକା ହେବ, ସେଥିପାଇଁ ଭୋଟରମାନଙ୍କ ସୁବିଧା ପାଇଁ ଆମେ ପର୍ଯ୍ୟାପ୍ତ ଡ୍ରିଙ୍କିଂ ୱାଟର ବନ୍ଦୋବସ୍ତ କରୁଛୁ। ସବୁ ବୁଥରେ ORS available ହେବ। ପ୍ରତ୍ୟେକ ଆମର ଯେଉଁ ସେକ୍ଟର ଅଫିସର ବୁଲିବେ, ତାଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ରହିବେ, ତାଙ୍କ ପାଖରେ ଯେଉଁ ଏସେନ୍ସିଆଲ କିଟ୍ ସବୁ ରହିବ। ଆମେ ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ ଡେପ୍ଲୟ କରିବୁ ଏବଂ ପ୍ରତି ବ୍ଲକରେ ହିଟ୍ ୱେଭ୍ ପାଇଁ ଯେଉଁ ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ମଧ୍ୟ ସେଟା କରାଯିବ ଏବଂ ଆମେ ରାଜନୈତିକ ଦଳମାନଙ୍କୁ ମଧ୍ୟ, ପ୍ରାର୍ଥୀମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେମାନେ ଯେଉଁ ଅଛି 11 AM to 3 PM, ସେହି ସମୟରେ ସେମାନେ ପ୍ରଚାରକୁ ଆଭଏଡ଼ କରିବେ, ସଭା ସମିତିକି ଆଭଏଡ଼ କରିବେ। ଏବଂ ମୁଁ ସବୁବେଳେ ଗୁରୁତ୍ୱ ଦେଉଛି ଯେ ଆମର ଯେଉଁ ପୋଲିଂ ପର୍ସନାଲ ଅଛନ୍ତି, ଯେଉଁ ପୋଲିସ ପର୍ସନାଲ ମାନେ ଅଛନ୍ତି, ଯେଉଁମାନେ ଡ୍ୟୁଟି ସମ୍ପାଦନ କରିବେ, there should be zero casualty due to heat wave. That is our Motto.
motto.
Also, there should be zero casualty of any voter.